ଓଡିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଦାରାସିଂଙ୍କ ମୁଖ୍ୟ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ। ହିନ୍ଦୁ ଧର୍ମ ରକ୍ଷକ ତଥା ଧର୍ମବୀର ଦାରାସିଂଙ୍କର ମୁଖ୍ୟ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ ତାଙ୍କ ପୂର୍ବଜଙ୍କ କାଳରୁ ଦୀର୍ଘ ବର୍ଷ ଧରି ଦଖଲରେ ଥିବା ଜାଗାକୁ କିଛି ଅସାମାଜିକ ବ୍ୟକ୍ତିବିଶେଷ ତଥା ସରକାରୀ ଅଫିସରମାନଙ୍କ ଦ୍ୱାରା ପାଳିତ ଦଲାଲ କଣ୍ଟ୍ରାକ୍ଟର ଏକ ଖେଳ ପଡ଼ିଆ ବନାଇବାକୁ ନେଇ ଷଡ଼ଯନ୍ତ୍ର ରଚିଛନ୍ତି। ଏଥିରେ ସାମିଲ ଅଛନ୍ତି କିଛି ତଳତଳିଆ ଲାଞ୍ଚୁଆ ପଇସାଖିଆ ସରକାରୀ କର୍ମଚାରୀ। ଯଦି ଏହି ଜମିକୁ ସରକାରୀ ବାବୁମାନେ କିଛି ଅସାଧୁ ବ୍ୟକ୍ତିମାନଙ୍କ ସହଯୋଗରେ ହଡ଼ପ କରିନିଅନ୍ତି, ତେବେ ଏହା ମହେନ୍ଦ୍ର ହେମ୍ବ୍ରମଙ୍କର ଜୀବନ ଓ ଜୀବିକା ଉପରେ ପ୍ରଭାବ ପକାଇବା ସହିତ ସେଥିରୁ କିଛି ଆୟ ହେଉଥିବା ସ୍ୱଳ୍ପ ରାଶି ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଯାହା ତାଙ୍କ ଓକିଲ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀମାନ ରୂପେଶ ମହାନ୍ତି ନିଜର ମତ ପ୍ରକାଶ କରିଛନ୍ତି। ତେବେ ଏସବୁ ଅଭିଯୋଗକୁ ନେଇ ଆନନ୍ଦପୁର ତହସିଲ ଏବଂ ବିଡିଓଙ୍କୁ ଦେଖା କରିବା ପରେ ମଧ୍ୟ କିଛି ଲାଭ ନ ହେବାରୁ ମହେନ୍ଦ୍ର ହେମ୍ବ୍ରମ 12 ଡିସେମ୍ବର 2025 ଶୁକ୍ରବାର ସୁଦୂର ଆନନ୍ଦପୁର ସ୍ଥିତ ମନୋହରପୁର ଗ୍ରାମ ପଞ୍ଚାୟତରୁ ଆସି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦୃଢ଼ ଆଶା ରଖିଛନ୍ତି କି ମାନ୍ୟବର କୋର୍ଟ ସଠିକ୍ ନ୍ୟାୟ ପ୍ରଦାନ କରିବା ହେବେ। ଆନନ୍ଦପୁରରୁ ବସନ୍ତ ପାତ୍ର, ପାଟଣାରୁ ନିଶିକାନ୍ତ ବେହେରା ଏବଂ ଯୋଡ଼ାରୁ ନିରାକାର ମଲ୍ଲିକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।